ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗ୍ରାଉଣ୍ଡ ରିପୋର୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି ଗଭର୍ଣ୍ଣମେଣ୍ଟ ଅଫ୍ ହରିୟାଣା ଏବଂ ହୁଡ଼ା ମାର୍କେଟର ମ୍ୟୁନିସିପାଲିଟି ସଂଘ ଗଭର୍ଣ୍ଣମେଣ୍ଟ ଜାଗାରେ ଯେଉଁମାନେ ଘର କରିଥିଲେ, ଦୋକାନ କରିଥିଲେ, ଆପଣ ଦେଖିପାରୁଥିବେ ସେଇଟାକୁ ଟୋଟାଲ ଭାଙ୍ଗି ରୋଜି ଚୁରମାନ କରିଦେଇଛି। ବର୍ତ୍ତମାନ ପାଇଁ ମୁଁ ସାଇକେଲ ରଖି ଗ୍ରାଉଣ୍ଡ ରିପୋର୍ଟ ଚେକ୍ କରୁଛି, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ଗୋଟିଏ ବାଇକ୍ ଦୋକାନ ଥିଲା, ବାଇକ୍ ଦୋକାନ ଟୋଟାଲ ଭାବରେ ଭାଙ୍ଗି ଦେଇଛନ୍ତି। ଏଠି ଗୋଟେ ପରିବା କେବିନ୍ ଥିଲା, ଟୋଟାଲ ସେଟାକୁ ଓଲଟାଇ ଦିଆଯାଇଛି ଡ୍ରୋଜର ମାଧ୍ୟମରେ। ଏଠି ଗୋଟିଏ ଘର ମଧ୍ୟ ଥିଲା, ଯେଉଁଠି ଲୋକମାନେ ମଧ୍ୟ ରହୁଥିଲେ, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ସେସବୁକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଦେଖିପାରୁଥିବେ ଏଠି ମାନେ କୁକୁର ବୁଲୁଛନ୍ତି ବର୍ତ୍ତମାନ ପାଇଁ। ଆଗକୁ ଯିବା ସାଙ୍ଗମାନେ, ଆଗକୁ ମୁଁ ଆପଣଙ୍କୁ ଆଜିର ଗ୍ରାଉଣ୍ଡ ରିପୋର୍ଟରେ ଅପଡ଼େଟ୍ କରିବା ପାଇଁ ଚାହୁଁଛି କି ଗଭର୍ଣ୍ଣମେଣ୍ଟ ଜାଗାରେ ଏମାନେ ପ୍ରାୟତଃ ବର୍ଷ ବର୍ଷ ଧରି ରହିକି ଆସୁଥିଲେ। ଆଗରୁ ମନି ଦେଉଥିଲେ, ଟଙ୍କା ଦେବା ବନ୍ଦ କରିଦେଇଛନ୍ତି, ଯାହା ମୋର ଆଶା। ସେଥିପାଇଁ ଏସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ଆଗକୁ ଅଛି ବଜାର ମାର୍କେଟ, ଏଇଟା ଆପଣ ଦେଖିପାରୁଥିବେ ଘର ଭଙ୍ଗା ଯାଇଛି। ଆଉ ଯେଉଁମାନେ ଓନ୍ ଲ୍ୟାଣ୍ଡରେ ଘର କରିଛନ୍ତି, ଏସବୁ ଦୋକାନୀ ମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଆଗରେ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ଚିକେନ୍ ଦୋକାନ ସବୁ ଥିଲା, ସେ ଦୋକାନ ମଧ୍ୟ ଭାଙ୍ଗି ରୁଜି ଚୁରମାର କରାଯାଇଛି। କାହିଁକିନା ଆଜବେଷ୍ଟ କରିଥିଲେ, ତାହାଦ୍ୱାରା ମଧ୍ୟ ଗାଡ଼ି ଯାତାୟାତ, ଯାନବାହନ ଯାତାୟାତରେ ଅସୁବିଧା ହେଉଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, କାଲି ଗଭର୍ଣ୍ଣମେଣ୍ଟ ଅଫ୍ ହରିୟାଣା ହୁଡ଼ା ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ରହୁଥିଲା। ଏଠି ସବୁ କୁକୁଡ଼ା ଚିକେନ୍ ଦୋକାନ କରିଥିଲେ। ଏଠି ଏପଟ ରାଇଟ୍ ସାଇଡ଼୍ ଏମାନେ ଏଠି ଗ୍ରୋସରୀ ଦୋକାନ ଫ୍ରଣ୍ଟ ଏସବୁ ମଧ୍ୟ ଭଙ୍ଗା ଯାଇଛି।
ଦେଖିପାରୁଥିବେ ସବୁ ଏଇଟା ଗଭର୍ଣ୍ଣମେଣ୍ଟ ଜାଗାରେ ଯେଉଁମାନେ ଦୋକାନ କରିଥିଲେ, ସବୁ ଗୁଡ଼ା ପୁରା ଭଙ୍ଗା ହେଇଯାଇଛି।
ଦେଖିପାରୁଥିବେ ଏଠି ବର୍ତ୍ତମାନ ପାଇଁ ପ୍ରାୟତଃ କାମ ନିଜ ନିଜର ଜିନିଷ ସଜାଡ଼ୁଛନ୍ତି ଦୋକାନୀ ଭାଇ।
ସୋ
ଆଗକୁ ଯିବା।
ନ୍ୟୁଜ୍।
ବର୍ତ୍ତମାନ ପାଇଁ ଯେଉଁ ଆମର ଫ୍ଲାଏଓଭର ଅଛି, ତା ତଳେ ତ ପ୍ରାୟତଃ ଉଠା ଦୋକାନୀ ମାନେ ବସନ୍ତି, ଯେଉଁମାନେ ଠେଲାରେ ବିକନ୍ତି। ଏଠି ଗୋଟେ ଚିକେନ ଦୋକାନ ଥିଲା, ଏଠି ଏଟାକୁ ମଧ୍ୟ ଭଙ୍ଗା ଯାଇଛି। ଏଟା ଆପଣ ଦେଖିପାରୁଥିବେ ଦୃଶ୍ୟ। ଏଠି ଟ୍ରାନ୍ସଫର୍ମା, ଏଇଟା ହେଉଛି ଆମର ଫ୍ଲାଏଓଭର। ଫ୍ଲାଏଓଭରରେ ଆପଣ ତଳକୁ ଯେତେବେଳେ ଯିବେ, ଏଠି ପ୍ରାୟତଃ ବହୁତ କିଛି ଉଠା ଦୋକାନ ଥିଲା, ପରିବା ଦୋକାନ, ସେଲୁନ୍, ଜୋତା ଦୋକାନ ଦେଖିପାରୁଥିବେ। ଏସବୁ ମଧ୍ୟ ଭଙ୍ଗି ରୁଜି ଚୁରମାର କରାଯାଇଛି। ବର୍ତ୍ତମାନ ପାଇଁ ଲେଫ୍ଟ ସାଇଡ଼ର ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ଏଠି ମନ୍ଦିର ମଧ୍ୟ ଅଛି। ଲେଫ୍ଟ ସାଇଡ଼ ଦୃଶ୍ୟରେ ଆପଣମାନେ ଦେଖନ୍ତୁ କେମିତି କ'ଣ ଭଙ୍ଗା ହେଇଛି ଆମର ଗ୍ରାଉଣ୍ଡ ରିପୋର୍ଟ ଆଜିର। ଦେଖନ୍ତୁ, ଏଠି ଟୋଟାଲ ଭଙ୍ଗା ରୁଜା ହେଇଛି, ଠେଲା ଗାଡ଼ି ଓଲଟା ଦିଆଯାଇଛି। ବଡ଼ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯାଇଛି ହୁଡ଼ା ତରଫରୁ। ଆଉ ପ୍ରାୟତଃ ଧନହାନି ନଷ୍ଟ ହେଇଛି, କିଛି କିଛି ନଷ୍ଟ ହେଇଛି, ପ୍ରାୟତଃ ଅଧିକ କିଛି ନଷ୍ଟ ହେଇନି, କିଛି କିଛି ପରିମାଣରେ ଧନହାନି ନଷ୍ଟ ହେଇଛି। ଏଠି ଗୋଟେ ଜୁସ୍ ଦୋକାନ ଥିଲା, ସେଟାକୁ ମଧ୍ୟ ଭାଙ୍ଗି ଦେଇଯାଇଛି। ତ ଏହିପରି ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ହରିୟାଣା ଏବଂ ମ୍ୟୁନିସିପାଲିଟି ସଂଘ ଏଟା ଡିସିସନ୍ ନେଇଛନ୍ତି। ଏଟା ଆମର ପଛ ରାତିର ଏ ଜିନିଷ ଗୁଡ଼ା ହେଇଥିଲା, ଯଦିଓ ମୁଁ କଭର କରିନଥିଲି, ଆଜି ମର୍ଣ୍ଣିଂରେ ଏଟା ମୁଁ କଭର କରିଛି।
पैदल जाना पड़ता है कि।
ଏଇ ଯେଉଁ ରୋଡ଼ ଚାଲିଛି, ଏଇଟା ଢଳେଇ ରୋଡ଼ ଥିଲା। ବର୍ତ୍ତମାନ ଏଟାକୁ ଟାଲି ଲାଗିକି ପ୍ରାୟତଃ ଓକେ ହେଇଗଲାଣି। କିଛି କିଛି ଆଉ ମାତ୍ର 10% ଅଛି। ଏଉଠୁ ଏଗୁଡ଼ା ସବୁ ଟାଲି ପଡ଼ିଯାଇଛି, ଆଉ ଏଟା ଯାଇଛି ସେ ଭିତରକୁ, ସେଟା ବି ପଡ଼ିଯାଇଛି। ଏଗୁଡ଼ା ବି କାମ ପ୍ରାୟ ହେଇଯାଇଛି। ହବା ଦରକାର ଆକ୍ଚୁଆଲି। ସରକାର ପାଖରୁ ଯେତିକି ଆମାଉଣ୍ଟ ଆସୁଛି, ସାଙ୍କସନ୍ ହେଉଛି, ସେତିକିରେ ଯଦି କାମ ହୁଅନ୍ତା, ଆହୁରି ଭଲ କାମ ହେଇପାରନ୍ତା। କିନ୍ତୁ ସେଇଆ, ପଇସା ଖାଇବା ଲୋକ ପଇସା ଖାଉଛନ୍ତି, ମାନେ ରଠ କାମ କରି ଛାଡ଼ି ଦେଉଛନ୍ତି। ଆଉ ମଝିରେ ଯେଉଁ ଘୂର୍ଣ୍ଣିବଳୟ ହେଇଥିଲା, ପ୍ରାୟତଃ ଗଛ କିଛି ଏଠି ଭାଙ୍ଗିକି ପଡ଼ିଛି। ଏଠି ମଧ୍ୟ ଗଛ ଭାଙ୍ଗିକି ପଡ଼ିଛି, ଶୁଖିଗଲାଣି ପ୍ରାୟତଃ। ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ଗଛ ଶୁଖିଗଲା ପରେ ପ୍ରାୟତଃ ସେମାନେ କାଟିକି ଜାଳ କରିଦେଉଛନ୍ତି। ଆଉ କିଛି ଫୁଲ ଆଗରୁ ଏଠି ହେଉଥିଲା, ଏସବୁ କନିଆରୀ ଗଛ ଅଛି। ଏବେ ପ୍ରାୟତଃ ଫୁଲ କମିଗଲାଣି। ଉପରେ ପ୍ରାୟତଃ ହେଉଛି ଫୁଲ, ଧଳା, ନାଲି, ହଳଦିଆ, ତିନି ପ୍ରକାର କନିଆରିଆ, ଯେଉଁ କନିଆରୀ ଫୁଲ। ମାଙ୍କଡ଼ମାନେ ପ୍ରାୟତଃ ଦେଖାଯାଉନାହାନ୍ତି।